ଜୟ ଜଗନ୍ନାଥ। ମୁଁ ନିରୁପମା, ଆପଣମାନଙ୍କୁ ମୋର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ହିଁ ଥିବେ। ତ ଆଜି ହେଉଛି ପଣା ସଂକ୍ରାନ୍ତି, ଯାହାକି ଆମ ଓଡ଼ିଆମାନଙ୍କର ନବବର୍ଷ। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ସକାଳୁ ସବୁ ଗାଧୁଆ ପାଧୁଆ ଶେଷ, ଠାକୁର ପୂଜା ହେଙ୍କା କରିଦେଇକି ମନ୍ଦିର ଯାଇକି ଯେଉଁ ଜଳଖିଆ ହେଙ୍କା ସବୁ କରିକି ଆସିଛୁ ହେରି। ତ ଆଜି ହେଉଛି ତ ପଣା ସଂକ୍ରାନ୍ତି, ଆପଣମାନେ ଜାଣିଥିବେ, ଯାହାକି ମୁଁ ଆପଣମାନଙ୍କୁ ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି ଦେଖେଇଛି ଯେ ଆମ ଗାଁକୁ କେମିତି ଠାକୁର ଆସିଥିଲେ, ଭଗତା ମାନେ ଯେଉଁ ଭଗତାମାନେ କେମିତି ସବୁ ଦଣ୍ଡ ମାନେ ଖେଳିକି ସବୁ ତାର ଭିଡ଼ିଓ ଆପଣମାନଙ୍କୁ ଦେଖେଇଛି। ତ ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତ ମୋ ଭିଡ଼ିଓ ଗୁଡ଼ାକ ଦେଖି ନିଅନ୍ତୁ। ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାକି ଯେତେବେଳେ ଯେଉଁ ଭିଡ଼ିଓ ମୁଁ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନେ ପାଇଯିବେ ଆଉ ସବୁ ଭିଡ଼ିଓ ମୋର ଦେଖିପାରିବେ। ତ ଆଜି ହେଉଛି ଯେଉଁ କାଲି ମେରୁ ହେଇଥିଲା, ତ ଆଜି ହେଉଛି ପଣା ସଂକ୍ରାନ୍ତି। ଆଜି ମାନେ ଭଗତମାନଙ୍କର ଲାଷ୍ଟ ଯେଉଁ ନିଆଁରେ ଏମିତି ମାନେ କ'ଣ କହିଲେ, ଆପଣମାନଙ୍କ କାହାଆଡ଼େ ଅଛି ନ ଅଛି ତ ମୁଁ ଜାଣି ମାନେ ଜାଣିନି। ଆମ ବାପଘର ଗାଁରେ ବି ମୁଁ ଜାଣିନଥିଲି, ଏଇଠି ମୋ ଶାଶୁଘର ଗାଁରେ ମୁଁ ଆସିକି ଦେଖିଲି। ତ ଏମିତି ଭଗତ ଆସନ୍ତି ଆଉ ଠାକୁର ପୂଜା ହୁଏ। ନିଆଁ ଏମିତି ଯେଉଁ ମାନେ ଏମିତି ଖୋଳା ହେଇଥିବ, ନିଆଁ ରଡ଼ ହଙ୍କା ହେଇଥିବ, ଠାକୁର ଚାଲିବେ, ତାପରେ ଭଗତମାନେ ଚାଲିବେ। ତ ଏମିତି ତ ମୋ ପୁଅ ଯାଇଥିଲା ଦେଖିବା ପାଇଁକା। ଯାଇଥିଲୁ ନା ଦେଖିବାକୁ? ହାଏ କରୁନୁ, ହାଏ କରେ ସମସ୍ତ ଅଙ୍କଲ ଆଣ୍ଟିକୁ। ଆଜି ଓଡ଼ିଆମାନଙ୍କର ନବବର୍ଷ ଶୁଭେଚ୍ଛା ଜଣାଉନୁ, ନମସ୍କାର କରୁନୁ। ଲାଜ ଲାଗୁଛି ପିଲା ଟିକେ। ଯେ ଯାଇଥିଲୁ ଦେଖିଲୁ? ହଁ, ସରିଗଲାଣି। ହଁ, ତ ପୁଅ ଯାଇଥିଲା ଦେଖିବା ପାଇଁକା। ତ ଆମ ଏଇ ଗାଁ ପାଖରେ କିନି ହୁଏ, ଯେଉଁ ମାନେ ଠାକୁରଙ୍କର ଯେଉଁ କୋଠି ଥିବ, ତ ସେଇଠି କିନି କୋଠି ସେଇଠି ମାନେ ଫାଷ୍ଟ ଏମିତି ନିଆଁ ମାନେ ଏମିତି ମାନେ ଗାତ ଗଳା ହେଇକି ନିଆଁ ଏମିତି ରଡ଼ ହେଇକି ପଡ଼ିଥିବ।
କୋଠି।
ତ ଫାଷ୍ଟ ଠାକୁର ଏମିତି ଚାଲିକି ଯିବେ, ତାପରେ ଭଗତ ମାନେ ଚାଲିବେ।
କ୍ଷୀରରେ ଗୋଡ଼ ଧୋଇବେ, ତାପରେ ଚାଲିବେ।
ଆସୁନୁ, କହିବୁ କ'ଣ ଦେଖିକି ଆଇଲୁ, କହିଲୁ, କହ। ବସ। ହଁ, କହ। ଜାଣିନାହାନ୍ତି ଯେଉଁମାନେ, ସେମାନେ ଶୁଣିବେ ନା ନାହିଁ? କ'ଣ ଦେଖିକି ଆସିଲୁ କହୁନୁ।
ଆଗ ପାଣି କଣ ତ କୋଉଥିରେ ଠିଆ ହେବେ?
କ୍ଷୀର।
କ୍ଷୀରରେ ଠିଆ ହେବେ, ତାପରେ ଚାଲି ଚାଲି ଯିବେ, ତାପରେ ପାଣିରେ ଠିଆ ହେଇକି ଯିବେ। ଦି ତିନି ଥର ହେଇକି କରିବେ।
ମାନେ ଫାଷ୍ଟ କ୍ଷୀର ଇଏରେ ଗୋଡ଼ ବୁଡ଼େଇବେ, ତାପରେ ନିଆଁରେ ଚାଲିକି ସେପଟେ ଯାଇକି ପାଣିରେ ଗୋଡ଼ ବୁଡ଼େଇବେ, ଏମିତି କରିକି ତିନି ଥର କରିବେ।
ତିନି ଥର। ପୁଣି ନାଚ ପିଲା, ପୁଣି ଇଏ ଚିଣ୍ଟୁ ଯାଇଥିଲା।
ଚାଲିଲା?
ହଁ।
ନିଆଁରେ ଚାଲିଲା?
ତାକୁ ଧରି ଧରି ନେଲେ।
ଓହୋ। ତ ପୁଅ ଯାଇଥିଲା ଦେଖିବାକୁ। ମୁଁ ଆର ବର୍ଷ ଯାଇଥିଲି ଦେଖିବା ପାଇଁ, କାରଣ ମୁଁ ମେରୁ କରିଥିଲି ତ ଯାଇଥିଲି, କିନ୍ତୁ ଏ ବର୍ଷ ଆଉ ଗଲିନି।
ବାବା କାହାନ୍ତି?
ବାବା ଟ୍ୟୁସନ୍ ଯାଇଛନ୍ତି।
ବାବା କହୁଥିଲେ ମୁଁ ଯିବି ବୋଲି।
ଗଲେନି ଆଉ। ତ ପୁଅ ଦେଖିକି ଆସିଲାଣି ହେରି। ତ ଏମିତି ହୁଏ। ତାର ଭିଡ଼ିଓ ତ ମୁଁ ଯାଇଥିଲେ ହିଁ କରିଥାନ୍ତି, ତ ଆପଣମାନଙ୍କୁ ଦେଖେଇଥାନ୍ତି, ତ ମୁଁ ଯାଇନି। ଦେଖିବା, ଟ୍ରାଏ କରିବା, ଯେଉଁମାନେ କି ଭିଡ଼ିଓ ଯଦି କରିଥିବେ ତ ତାଙ୍କଠୁ ଆଣିକି ଆପଣମାନଙ୍କ ପାଇଁକା ଟିକେ ସେୟାର କରିପାରିବି, ଯଦି ହେବ ସମ୍ଭବ। ତ ମୁଁ ଯାଇଥିଲି ତ ସିଓର ଆପଣମାନଙ୍କୁ ମୁଁ ଦେଖେଇଥାନ୍ତି କେମିତି କ'ଣ। ତ ଯେମିତି ଯାହା ଭିଡ଼ିଓ ତ କରିବି, ଆପଣମାନଙ୍କୁ ନିଶ୍ଚିନ୍ତ ଦିନ ଯାକର ଟିକେ ଟିକେ ସେୟାର କରିବି। ତ ମୋ ପୁଅ ଯାଇକି ଦେଖିକି ପଳେଇ ଆସିଲା। ଆଉ ନୁହଁ, କ'ଣ କହିଲୁ? କ'ଣ କହୁଛୁ? ହଉ, ତ ସକାଳର ଜଳଖିଆ ଏଇନା ଚକୁଳି ହେବ, ଚକୁଳି ପିଠା ଖିଆ ହେବ। ଆଉ ତ ସଂକ୍ରାନ୍ତି ଜାଣିଥିବେ, ଅରୁଆ ସେଇଟା ତ କମ୍ପଲସରି। ଗୀତ ଗାଇବାରେ ଫାଷ୍ଟ ତୁ। ଆଉ ଆପଣମାନଙ୍କ ସହିତ ଯେମିତି ଯାହା ଦିନ ଯାକର ଭିଡ଼ିଓ କରିବି, ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ମୋ ଭିଡ଼ିଓଟା ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟରେ ମୋତେ ଜଣାନ୍ତୁ।
ବାବାଙ୍କର ଆମର ପଣା କରୁଛନ୍ତି।
ଗୋଲମରିଚ, ଗୁଜୁରାତି ପକେଇ ଦେଇଥିଲି, ଅଦା। ପୁଅ ଗଲେ ଅଦାଟା ଆଣିକି ଆସିବୁ।
ଯାଉଛି, ଦେଖନ୍ତୁ।
ବିସ୍କୁଟ ପକେଇବା।
ବିସ୍କୁଟ ନା?
ବିସ୍କୁଟ ପକେଇଲେ ଭଲ ଲାଗିବ।
ହଁ।
ଖାଇନୁ କେବେ ଆଉ।
ତୁ ଖାଇନଥିବୁ। ଆଦା।
ଅଙ୍ଗୁର ପକେଇବା ନା?
ନାଇଁ, ଆଦା ଆଦା। ଡାଳିମ୍ବ, ଡାଳିମ୍ବକୁ ହିନ୍ଦୀରେ କ'ଣ କହନ୍ତି?
ଅନାର।
ତୁ ପଢ଼ିନୁ କି? ମନେ ନାହିଁ? ମନେ ନାହିଁ ନା?
ତମେ ପରା ହିନ୍ଦୀରେ।
ଏ ଧଳାଟା।
ଧଳାଟା।
ପିଇକିନା।
ଦେଖିକି ଆଣିଲି ତ କ'ଣ, ମିଡ଼ିୟମଟା ଆଣିଲି। ଆଠ ଆହୁରି ବହୁତ ବଡ଼ ଗୋଟେ ଥିଲା।
ବେଶୀ ବଡ଼ ବଡ଼ ଗୁଡ଼ା କ'ଣ ଭଲ ନା କହନ୍ତି?
ଆଉ ପୁରା ଛୋଟ ଥିଲା, ପୁରା ଛୋଟ। କଣ କାଳି ନାଲି କଲର୍ ଆସିବ ନା ଆସିବ କି?
ଆଉ ନାଇଁ, ବିସ୍କୁଟ ପକାନି।
ଆଉ ତୁ ଖାଇନୁ କେବେ? ବିସ୍କୁଟ ପକେଇଲେ ବଢ଼ିଆ ଲାଗିବ।
ନାଇଁ।
ତାହେଲେ ତମେ ନେଇସାର, ମୋ ଥରେ ମୁଁ ବିସ୍କୁଟ ପକେଇବି।
କାଜୁ ପକେଇବୁ? କାଜୁ।
ମିଜିଯିବ ଏଇଲି କୁଆଡ଼େ।
ଦିଟା କହିକି 5 10ଟା ଆଣିଲୁ।
ଚାରିଟା ତ।
ଆଉ ଦିଟା ବଢ଼େଇ ଦେଲୁ। ସେଇଠି ଆଉ ଗୋଟେ ବଡ଼ଟେ।
ସେଟା ମେଲ୍ଟ ହେଇଯିବ। ଏତିକି ହେଇଥାଉ।
ସେତିକି ତ।
Wow, beautiful. ମୋ ଥରେ ଅଧିକ କାଜୁ ପକାଉନୁ, ମୋ ଥରେ ଖାଲି କିସମିସ ଗରା।
କାଇଁ, ତୋ ଥରେ କୋଉଟା ତୋର କହୁନୁ?
ମୋର ଏଇଟା।
ଏଇଟା ତ। ଆଉ ଦେଖନ୍ତୁ, ଆମର ପଣା ରେଡ଼ି। ଭଲ ଲାଗୁଛି? ହୁଁ, ଦେଇଦିଏ ପଣା ଦେ। ଭଲ ନ ଲାଗୁଛି ଯଦି ଦେଇଦେ। ଏଇନା କହୁଥିଲୁ ଭଲ ଲାଗୁନି ବୋଲି।
ପୂଜା କଲନି ଏଠି? ଆଉ କହିଲା ଲକ୍ଷ୍ମୀ କଣ କଣ ହେଲା?